ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପଖଣ୍ଡ ତଥା ବଙ୍ଗୋମୁଣ୍ଡା ବ୍ଲକ ପ୍ରସିଦ୍ଧ ଐତିହାସିକ ପର୍ଯ୍ୟଟନ ସ୍ଥଳ ରାଣୀପୁର ଝରିଆଲ ଯୋଗିନୀ ପୀଠ ତଥା ସୋମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ରାଜ୍ୟ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ବଲାଙ୍ଗୀର ୟୁନିଟ୍ର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଜିଲ୍ଲା ସଭାପତି ପ୍ରଦୀପ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଟିଟଲାଗଡ଼ ଉପଖଣ୍ଡ ଉପସଭାପତି ସଞ୍ଜୟ ବେହେରା ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ମଞ୍ଚରେ ଜିଲ୍ଲା ସଭାପତି ପ୍ରଦୀପ୍ତ ମିଶ୍ର, ସମ୍ପାଦକ ଅଭୟ ତ୍ରିପାଠୀ, ଜିଲ୍ଲା ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଅନିଲ ତ୍ରିପାଠୀ, ରାଜ୍ୟ ସାଧାରଣ ସମ୍ପାଦକ ଋତୁରାଜ ସିଂ, ଦୀପକ ସମ୍ବାଧାର, କୋଷାଧ୍ୟକ୍ଷ ଅନ୍ତର୍ଯାମୀ ପଶାୟତ, ସୁବୋଧ ମେହେର, ଶରତ ମିଶ୍ର, ପ୍ରଭଜିତ ସିଂ ସାଲୁଜା ପ୍ରମୁଖ ରହିଥିଲେ। ଗତ 8 ତାରିଖ ଦିନ ଟିଟଲାଗଡ଼ ଖୋଲାଣ ନଦୀ ପଠାରେ ତିନି ଜଣ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କ ଉପରେ ହୋଇଥିବା ମରଣାତ୍ମକ ଆକ୍ରମଣକୁ ନେଇ ବୈଠକରେ ତୀବ୍ର ଉଦ୍ବେଗ ପ୍ରକାଶ ପାଇଥିଲା। ବିଦ୍ୟୁତ୍ ବିଭାଗର ଅଧିକାରୀମାନେ ମାତାଲ ଅବସ୍ଥାରେ ରହିଥିବା ବେଳେ ସାମ୍ବାଦିକମାନଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିବାକୁ ପଛାଇନଥିବା ଘଟଣା ବଲାଙ୍ଗୀର ଜିଲ୍ଲା ସମେତ ସମଗ୍ର ରାଜ୍ୟରେ ଏକ ମୁଖ୍ୟ ବିଷୟ ସାଜିଥିବା ବେଳେ ଏ ଘଟଣାରେ ଆହୁରି ଅନେକ ଅଧିକାରୀ କର୍ମଚାରୀ ସାମିଲ ଥିବା ଭିଡିଓ ଫୁଟେଜରୁ ସ୍ପଷ୍ଟ ବାରି ହେଉଥିଲେ ସୁଦ୍ଧା ପୋଲିସ କେବଳ ଦୁଇ ଜଣଙ୍କୁ ଗିରଫ କରି ଅନ୍ୟମାନଙ୍କୁ ଛାଡ଼ିଦେବା ଏବଂ ପରେ ଫେରାର ଦେଖାଇବା ଘଟଣାକୁ ନେଇ ଉପସ୍ଥିତ ସାମ୍ବାଦିକମାନଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ତୁରନ୍ତ ଏଥିପ୍ରତି ଜିଲ୍ଲା ସଭାପତି, ସମ୍ପାଦକ ଏବଂ ସମସ୍ତ କାର୍ଯ୍ୟକାରୀ ସଦସ୍ୟଙ୍କ ସହିତ ସମସ୍ତ ସାମ୍ବାଦିକମାନେ ଏକତ୍ରିତ ଭାବରେ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପ୍ରସ୍ତାବ ପାରିତ ହେବା ସହିତ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାନଗଲେ ଆଗକୁ ଭୟଙ୍କର ପରିସ୍ଥିତି ହେବା ନେଇ ମତ ପ୍ରକାଶ ପାଇଛି। ଏଥିସହିତ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା, ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ହେଉଥିବା ମିଥ୍ୟା କାଉଣ୍ଟର କେସ୍ଗୁଡ଼ିକ ଉପରେ ବି ଅଙ୍କୁଶ ଲଗାଇବା ପାଇଁ ଦୃଷ୍ଟି ଆକର୍ଷଣ କରାଯିବା ନେଇ ବିସ୍ତୃତ ଆଲୋଚନା ହେବା ସହିତ ଏନେଇ ତୁରନ୍ତ ଏକ ପ୍ରତିନିଧି ମଣ୍ଡଳ ବଲାଙ୍ଗୀର ଏସ୍ପିଙ୍କ ସହିତ ସାକ୍ଷାତ କରି ଆବଶ୍ୟକ ପଦକ୍ଷେପ ନେବାକୁ ସର୍ବସମ୍ମତି କ୍ରମେ ମତ ପ୍ରକାଶ ପାଇଛି। ଏହି ବୈଠକରେ ଓୟୁଜେର ବରିଷ୍ଠ ସଦସ୍ୟ ତଥା ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଶିବପ୍ରସାଦ ପରିଡ଼ାଙ୍କ ସମେତ ଅନେକ କାର୍ଯ୍ୟକାରିଣୀ ସଦସ୍ୟ ଯୋଗ ଦେଇଥିଲେ।
ଆଜି ଓୟୁଜେର ବଲାଙ୍ଗୀର ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲା ସଭାପତି ପ୍ରଦୀପ୍ତ ଭାଇଙ୍କ ନେତୃତ୍ୱରେ ଏବଂ ଟ୍ରିବ୍ୟୁନାଲ ଚେୟାରମ୍ୟାନ୍ ଅନିଲ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ରାନୀପୁର ଝରିଆଲ ସୋମେଶ୍ୱର ପୀଠରେ ଗୋଟେ କାର୍ଯ୍ୟକାରିଣୀ ବୈଠକ ହେଇଥିଲା। ବୈଠକରେ ବୁଦ୍ଧିଜୀବୀ, ପତ୍ରକାର ବନ୍ଧୁମାନେ, ଯେନ୍ମାନେ ସୋସିଆଲ ମିଡ଼ିଆକୁ ପ୍ରବାହ କରୁଛନ୍, ଲୋକଲୋଚନକୁ ବିଭିନ୍ନ ଖବରକୁ ନେଇକରି ପ୍ରସାର ପ୍ରଚାର କରୁଛନ୍, ସେହିମାନଙ୍କର କହିବାର ଅନୁସାରେ ସାମ୍ବାଦିକ ଭାଇମାନଙ୍କୁ ସବୁବେଳେ ସୁରକ୍ଷା ଦେବା ପାଇଁ ଓଡ଼ିଶା ସରକାରକୁ ଗୋଟେ ସେମାନେ ପତ୍ର ମାଧ୍ୟମରେ ଲିଖିତ ଅଭିଯୋଗ କରିଥିଲେ। ଆଉ ସବୁବେଳେ ଲୋକଙ୍କର ସେବା କରବାର ଲୋକକୁ ନିଶ୍ଚିତ ଭାବରେ ତାଙ୍କ ସେବା କରିବା ପାଇଁ ମୁଁ ମଧ୍ୟ ଓଡ଼ିଶା ସରକାର ପାଖରେ ଏଇ ଖବରକୁ ପହଞ୍ଚାଇବି ଏବଂ ଆଶା କରୁଛି ତାଙ୍କର ପାଇଁ ସବୁବେଳେ ସେବା ଦରକାର ହେବା ନିହାତି ଆବଶ୍ୟକତା ଅଛି। ମୁଁ ଦୁଃଖିତ, ଯେଉଁଭଳି ଟିଟଲାଗଡ଼ ଅଞ୍ଚଳରେ ସାମ୍ବାଦିକ ବନ୍ଧୁମାନଙ୍କର ସହିତ ଯେଉଁଭଳି ଗୋଟେ ଅଘଟଣା ହେଇଥିଲା, ଆଉ ସେ କାର୍ଯ୍ୟରେ ସେମାନେ ସବୁବେଳେ ଲୋକଙ୍କର କଥାକୁ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛନ୍, ଆଉ ସେହିମାନଙ୍କର ପ୍ରତି ଯେଉଁ ଭଳିଆ ମାନେ ଅନ୍ୟାୟ ଅତ୍ୟାଚାର କରାଯାଉଛେ, ସେ ଭଳି ନେଇ ହଉ ଆଉ ସାମ୍ବାଦିକ ବନ୍ଧୁମାନଙ୍କୁ ନ୍ୟାୟ ମିଲୁ ଏବଂ ସେମାନଙ୍କୁ ସବୁବେଳେ ତାଙ୍କର ସୁରକ୍ଷାର ଦାୟିତ୍ୱ ସରକାର ନେଉ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।